ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ନିଆଳୀ କୋର୍ଟ ବାର ଆସୋସିଏସନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକ ଅଞ୍ଚଳରେ କରୋନା ସଚେତନତାରେ ସାମିଲ ହୋଇଥିବା ବ୍ଲକ, ତହସିଲ, ଥାନା, ମେଡିକାଲ ଓ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଛି।
ମୁଁ ମୃତ୍ୟୁଞ୍ଜୟ ମହାନ୍ତି, ସଭାପତି, ନିଆଳୀ କୋର୍ଟ ବାର ଆସୋସିଏସନ୍। ଆଜି ନିଆଳି କୋର୍ଟ ବାର ଆସୋସିଏସନର ସମସ୍ତ ସଦସ୍ୟମାନଙ୍କ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା। ଏହାର ଉଦ୍ଦେଶ୍ୟ, କରୋନା ଯୋଦ୍ଧାମାନେ ଯେଉଁମାନେ ଡକ୍ଟର୍ସ, ପୋଲିସ ଅଫିସର୍ସ, ତହସିଲଦାର, BDO ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଅନ୍ୟମାନେ ଏବଂ ପ୍ରେସ୍, ଯେଉଁମାନେ ସବୁ ଏଇ କରୋନା ମହାମାରୀ ବିପଦ ସମୟରେ ନିଜ ଜୀବନକୁ ବାଜି ଲଗାଇ ଦେଶ ସେବାରେ ନିୟୋଜିତ କରିଛନ୍ତି ଏବଂ ଅନ୍ୟମାନଙ୍କୁ, ଦେଶ ନାଗରିକମାନଙ୍କୁ ସୁରକ୍ଷିତ ରହି ନିଜ ଜୀବନକୁ ବିପନ୍ନ କରି ଏକ ମହତ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବାକୁ ଏକ ଛୋଟ ପ୍ରୟାସ ନିଆଳି ବାର ତରଫରୁ କରାଯାଇଛି।
ଏହି କାର୍ଯ୍ୟକ୍ରମକୁ ନିଆଳି କୋର୍ଟର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପ୍ରଜ୍ଞାନ ଲଳିତ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋର୍ଟ ବାର ଆସୋସିଏସନର ସଭାପତି ମୃତ୍ୟୁଞ୍ଜୟ ମହାନ୍ତି, ସମ୍ପାଦକ ପ୍ରିୟବ୍ରତ ରାଉତ, ସହ ସମ୍ପାଦକ ସୁଶାନ୍ତ କୁମାର ବିହାରୀ, ଉପସଭାପତି ପ୍ରଦୋଷ କୁମାର ସିଂହଙ୍କ ସହିତ କୋର୍ଟ ବାର ଆସୋସିଏସନର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। କରୋନା ମହାମାରୀରୁ ମୁକୁଳିବା ପାଇଁ ଏକମାତ୍ର ବିକଳ୍ପ ହେଉଛି ସାମାଜିକ ଦୂରତ୍ୱ। ନିଜ ଜୀବନକୁ ପଛକୁ ପକାଇ କରୋନା ସଚେତନତା ସୃଷ୍ଟି କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ଅନୁଭବ କରିଛି ନିଆଳୀ କୋର୍ଟ ବାର ଆସୋସିଏସନ।
ସମ୍ପାଦକ, ନିଆଳି କୋର୍ଟ ବାର ଆସୋସିଏସନ, ପ୍ରିୟବ୍ରତ ରାଉତ। ହଁ, ଆମେ ଏମାନେ ଯେହେତୁ ନିଜ ଜୀବନକୁ ବିପନ୍ନ କରି, ଏ ଗୋଟିଏ ମହାମାରୀ, ଆ ପାଇଁ କୌଣସି ମେଡ଼ିସିନ ନାହିଁ କରୋନା ପାଇଁ, ଏବଂ ଏହା ଛୁଇଁଲେ ଟଚ୍ରେ ଗୋଟେ ଲୋକକୁ ଏହା ଡେଇଁ ପଡ଼ୁଛି, ଏହା ଏପିଡେମିକ୍ ଗୋଟେ। ତେଣୁ ଏମାନେ ନିଜ ଜୀବନକୁ ପାଣି ଛଡ଼ାଇ ଯାଇକରି ଲୋକଙ୍କୁ ସଚେତନ କରୁଛନ୍ତି, ଲକଡାଉନରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଲୋକମାନଙ୍କ ଭିତରେ। ତେଣୁ ଏଇ ଯୋଦ୍ଧାମାନଙ୍କୁ ଆମେ ସମ୍ମାନିତ କରି ବହୁତ ଖୁସି ହେଉଛୁ, କାରଣ ସେମାନଙ୍କର ବହୁତ ଅବଦାନ ରହୁଛି। ଏ ଯେଉଁ ଆମର ଲକଡାଉନ୍ ହେଲା, ଏସବୁ ହେଲା, ୟାକୁ ଏମାନେ କଣ୍ଟ୍ରୋଲ କରୁଛନ୍ତି। ସାମ୍ବାଦିକମାନେ ବିଭିନ୍ନ କ୍ଷେତ୍ରର ସମ୍ବାଦ ବି ମଧ୍ୟ ବିଭିନ୍ନ ସ୍ତରକୁ ପହଞ୍ଚାଉଛନ୍ତି। ଏଠି କରୋନାର ଏଇଟା ପ୍ରଶମିତ ହେଲା, ଏଠି ବୃଦ୍ଧି ପାଉଛି, ବିଭିନ୍ନ ନ୍ୟୁଜ୍ ଆସୁଛି। ଏସବୁ ସମସ୍ତଙ୍କର କାର୍ଯ୍ୟକୁ ଆମେ ପ୍ରଶଂସା କରୁଛୁ ଏବଂ ସେମାନଙ୍କୁ ସମର୍ଥିତ କରି ଆମେ ଆନନ୍ଦ ଅନୁଭବ କରୁଛୁ।
ସୁଶାନ୍ତ କୁମାର ବିହାରୀ, ଯୁଗ୍ମ ସମ୍ପାଦକ, ନିଆଳୀ କୋର୍ଟ ବାର ଆସୋସିଏସନ୍। ଆମର ନିଆଳି କୋର୍ଟ ବାର ଆସୋସିଏସନ୍ର ଇଏ ଗୋଟେ ପ୍ରୟାସ ଥିଲା କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ, ଯେଉଁମାନେ ରାତିଦିନ ଘରଦ୍ୱାର ଛାଡ଼ି ସାଧାରଣ ଲୋକଙ୍କୁ, ଏ ଲୋକମାନଙ୍କ ପାଇଁ ଜୀବନକୁ ଜଳାଞ୍ଜଳି ଦେଇ ସାଧାରଣ ଲୋକଙ୍କୁ ଯେଉଁମାନେ ବୁଝାଉଛନ୍ତି ଆୱାରନେସ୍ ମାଧ୍ୟମରେ ଏବଂ ଲୋକମାନଙ୍କୁ ଜଣାଉଛନ୍ତି ଯେ ଏ ରୋଗର ଉପଚାର ପାଇଁ କୌଣସି ଔଷଧ ଆଜି ପର୍ଯ୍ୟନ୍ତ ବାହାରି ନାହିଁ, ଆର କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ, ତେଣୁ ଆପଣମାନେ ସଚେତନ ରୁହନ୍ତୁ, ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେଉଁଭଳି ଭାବରେ ଏଇ ପ୍ରଶାସନର ଲୋକମାନେ ଯେଉଁ ଭାବରେ ମାନେ ସାଧାରଣ ଲୋକମାନଙ୍କୁ ଜଣାଉଛନ୍ତି ଆୱାରନେସ୍ ମାଧ୍ୟମରେ, ସେଇମାନଙ୍କୁ ଆମେ କରୋନା ଯୋଦ୍ଧା ଭାବରେ ଆମେ ନିଆଳି କୋର୍ଟ ବାର ଆସୋସିଏସନ୍ ତରଫରୁ ସମ୍ମାନିତ କରୁଛୁ।
ପ୍ରଦୋଷ କୁମାର ସିଂ, ବାର ଆସୋସିଏସନ ଉପସଭାପତି। ଉଦ୍ଦେଶ୍ୟ ରହିଲା, ଏଇଟା ହେଉଛି ମହାମାରୀ, ଏ କରୋନା ଗୋଟେ ଏମିତି ରୋଗ ଯାହା ଛୁଇଁଲେ ଲୋକଙ୍କୁ ଲୋକଙ୍କଠୁ ବ୍ୟାପି ଯାଉଛି। ଆଉ ଆମର ଆଜି ଉଦ୍ଦେଶ୍ୟ ରହିଲା ଆମର BDO, ତହସିଲଦାର, ଆଉ ତାପରେ ମେଡ଼ିକାଲ ଅଫିସର, ପୋଲିସ ଅଫିସର, ଏମାନେ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଗାଁ ଗାଁ ବୁଲି ଯେଉଁ ଟାଇପ୍ର ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିଏ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ରୋଷେଇବାସ କରି ତାଙ୍କୁ ସବୁ ବଣ୍ଟା ହେଉଛି। ମାନେ ବହୁତ ବହୁତ ଜୀବନକୁ ବାଜି ଲଗେଇ କାମ ସବୁ କରୁଛନ୍ତି। ସେଥିପାଇଁ ଆମ ନିଆଳି କୋର୍ଟ ବାର ଆସୋସିଏସନ ତରଫରୁ ଗୋଟେ କରୋନା ଯୋଦ୍ଧା ପ୍ରୋଗ୍ରାମ ହୋଇ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେଥିପାଇଁ ମୁଁ ବହୁତ ଖୁସି।
NK Media. Like, share and subscribe.